ହାଏ, ନମସ୍କାର। Welcome to our YouTube channel RN Education Odia. ଦେଖନ୍ତୁ, ଏବେ ଆମର OTETର ଫର୍ମ ଫିଲ୍ଅପ୍ ମାନେ ସମସ୍ତେ ଜାଣିଥିବେ, Board of Secondary Education Odisha, Cuttack ଏବେ କ'ଣ କରିଛି ନା Special Odisha Teacher Eligibility Test ବା OTET ଆମେ ଯାହାକୁ କହୁଛନ୍ତି, 2022 ପାଇଁ ସେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିଛି। ଏବଂ ଦେଖନ୍ତୁ, ଏଇଠି ଗୋଟେ କୁହାହେଇଛି କ'ଣ ନା ସ୍ପେଶିଆଲ୍ OTET। Special OTET ମାନେ କ'ଣ ନା ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଅଲରେଡ଼ି ଟିଚର୍ ଅଛନ୍ତି କିନ୍ତୁ OTET clear କରିପାରିନାହାନ୍ତି, ସେଇମାନଙ୍କ ପାଇଁ ଏଇ ନୋଟିଫିକେସନ୍ଟି ଆସିଛି। ନୋଟିଫିକେସନ୍ ନମ୍ବର ଦେଖନ୍ତୁ ଦିଆହେଇଛି 652 ଏବଂ ଡେଟ୍ ପଡ଼ିଛି 3/8/2022। ଏଠି କ'ଣ କୁହାହେଇଛି ନା ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ଯେଉଁମାନେ ସ୍କୁଲରେ ବର୍ତ୍ତମାନ ଟିଚର୍ ଭାବରେ ଅଛନ୍ତି କିନ୍ତୁ OTET clear କରିପାରିନାହାନ୍ତି, ସେଇମାନେ ସ୍ପେଶିଆଲ୍ OTET 2020-22 ପାଇଁ ଫର୍ମ ଫିଲ୍ଅପ୍ କରନ୍ତୁ। ଏବଂ ଏହି ଫର୍ମ ଫିଲ୍ଅପ୍ ଆପଣ କେମିତି କରିବେ? ଥ୍ରୋ ଅନଲାଇନ୍ ମୋଡ଼୍ ଆପଣ କରିବେ ଏବଂ ତା'ର ୱେବସାଇଟ୍ ମଧ୍ୟ ଦେଇଦେଇଛି, କ'ଣ ନା www.bseodisha.ac.in। ୟାର ଅନଲାଇନ୍ ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଯିବ କେବେଠୁ ନା 5/8/2022। ମନେ ରଖନ୍ତୁ, 5/8/2022 8ଟା AMରୁ 12/8/2022 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଦେଖନ୍ତୁ, ବହୁତ କମ୍ ଦିନ ସମୟ ଦେଇଛନ୍ତି ଫର୍ମ ଫିଲ୍ଅପ୍ ପାଇଁ। ତେଣୁ ଯେଉଁମାନେ ବି ଇନ୍ ସର୍ଭିସ୍ ଅଛନ୍ତି, ଅର୍ଥାତ୍ ଟିଚର୍ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଥିଲେ OTET ପାଇଁ, ସେମାନଙ୍କୁ ଆପଣ ସେୟାର କରନ୍ତୁ କି ସେମାନେ ଯେମିତି ଫର୍ମ ଫିଲ୍ଅପ୍ ଏଇ କମ୍ ଦିନ ଭିତରେ କରିବେ। ଏବଂ ଦେଇଛି କ'ଣ ନା ପେମେଣ୍ଟ ଫିଟା ବି ଆପଣ କେତେ ତାରିଖ ସୁଦ୍ଧା ପେମେଣ୍ଟ କରିବେ ନା 12/8/2022 11ଟା 45 ସୁଦ୍ଧା ଆପଣ ପେମେଣ୍ଟ ମଧ୍ୟ କ୍ଲିଅର୍ କରିବେ। ଏବଂ ww.bseodisha.ac.inରେ ଆପଣ ଯାଇକି ଆପଣଙ୍କର ସମସ୍ତ ଡକୁମେଣ୍ଟ, ଆପଣଙ୍କ ସାର୍ଟିଫିକେଟ୍ ଆପଣ ସବୁ ସେଇ ୱେବସାଇଟ୍ରେ ଆପଣ ଅପଲୋଡ଼ କରିକି ଆପଣଙ୍କର ଫର୍ମ ଫିଲ୍ଅପ୍ ଆପଣ କରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପେପର୍ 1 ଆଉ ପେପର୍ 2 ବୋଥ୍ ପେପର୍ ଦେବା ପାଇଁ ଇଲିଜିବୁଲ୍ ଅଟନ୍ତି, ସେଇମାନେ ଦୁଇଟା ଯାକ ପାଇଁ, ଅର୍ଥାତ୍ ପେପର୍ 1 ଏବଂ ପେପର୍ 2 ପାଇଁ ଫର୍ମ ଫିଲ୍ଅପ୍ କରିବେ, ସେପାରେଟଲି ଫର୍ମ ଫିଲ୍ଅପ୍ କରିବେ। ଏବଂ ସେପାରେଟଲି ଫର୍ମ ଫିଲ୍ଅପ୍ କରିବେ। ଏବଂ ଦେଖନ୍ତୁ, କିଛି ଯଦି ଆପଣଙ୍କର ଫଲ୍ସ ବା ଫେକ୍ ଆପଣ କିଛି ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁମାନେ ଫଲ୍ସ ବା ଫେକ୍ ଇନଫର୍ମେସନ୍ ଦେଇକି ଫର୍ମ ଫିଲ୍ଅପ୍ କରିଥିବେ, ଯଦି ସେଇଟା ଧରା ପଡ଼ିଲା, ତାହେଲେ ସେଇ କ୍ୟାଣ୍ଡିଡେଟ୍ଙ୍କର ରେଜଲ୍ଟ କ୍ୟାନସେଲ୍ ହେଇଯିବ ବା ରେଜଲ୍ଟ ଡିକ୍ଲେୟାର ହେବନି। ତେଣୁ ସମସ୍ତେ ଏବେ ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ସେଇମାନେ ଏଇ ଫର୍ମ ଫିଲ୍ଅପ୍ଟି କରିଦିଅନ୍ତୁ ଏବଂ OTET clear କରିଦିଅନ୍ତୁ। ଏବଂ ଯେଉଁମାନେ B.Ed ଏବେ କରୁଛନ୍ତି ବା B.Ed ସାରି ସାରିଛନ୍ତି, ଯେଉଁମାନେ OTET, OSSTET ୟାର ଏକ୍ଜାମ୍ ଆଗକୁ TET ଭାବରେ ଆସିବ ଏବଂ ବହୁତ ଜଲ୍ଦି ବାହାରିବ ତା'ର ଫର୍ମ ଫିଲ୍ଅପ୍ ପାଇଁ। କିନ୍ତୁ ଏବେ ବର୍ତ୍ତମାନ ଇନ୍ ସର୍ଭିସ୍ ମାନଙ୍କ ପାଇଁ ବାହାରିଛି ଏବଂ ବହୁତ ଜଲ୍ଦି, ଅର୍ଥାତ୍ ଏଇ ମାସରେ ମଧ୍ୟ ଯେଉଁ TET ଏବଂ ଯାହାକୁ ଆମେ OSSTET ବା OTET, ଯେଉଁମାନେ ପୋଷ୍ଟ ଟ୍ରେନିଂ ନେଉଛନ୍ତି, ସେମାନଙ୍କ ପାଇଁ ବାହାରିବ। Thank you. Please like, share and subscribe.